ଫୁଲ ପରି କୋମଳ ଥିବା ମୋହନ ମାଝୀ ଏବେ ବଜ୍ର ଠାରୁ ବି ଅଧିକ କଠିନ। ମୋହନ ମାଝୀଙ୍କ ଭୟଙ୍କର ରୂପ ଦେଖି ଛାନିଆ ହେଲେ ଆଇଏଏସ୍, ଆଇପିଏସ୍ ଅଫିସର। ବଦଳିଗଲେ ଓଡ଼ିଶାର ଅଧାରୁ ଅଧା ଜିଲ୍ଲାପାଳ। ଆଗକୁ ପୋଲିସ ଆଉ ମନ୍ତ୍ରୀଙ୍କ ପାଳି। ହଁ ଦର୍ଶକ ବନ୍ଧୁ, ଆଗରୁ ଫୁଲ ପରି କୋମଳ ଥିବା ମୁଖ୍ୟମନ୍ତ୍ରୀ ଏବେ ବଜ୍ର ଠାରୁ ବି ଆହୁରି ଅଧିକ କଠିନ ହୋଇଯାଇଛନ୍ତି। ତାଙ୍କର ଏଭଳି ରୂପ ଦେଖି ବଡ଼ ବଡ଼ ଅଫିସର ମାନେ ଡରିବାକୁ ଲାଗିଲେଣି। ଜଣେ ମୁଖ୍ୟମନ୍ତ୍ରୀ ଚାହିଁଲେ କ'ଣ କରିପାରିବେ, ତାହା ମୋହନ ମାଝୀ ଦେଖାଇବେ। ତେଣୁ ଏବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ମୋହନ ମାଝୀ। ଗୋଟିଏ ବର୍ଷ ଭିତରେ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା ବିଜେପି ସରକାର। ବିଭିନ୍ନ ଯୋଜନା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ଗୋଟିଏ ପରେ ଗୋଟିଏ ଘୋଷଣା ମୋହନ ସରକାରଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇଥିଲା। ହେଲେ ଏହା ପରେ ପରେ ଗୋଟିଏ ପରେ ଗୋଟିଏ ଅଘଟଣ ସରକାରଙ୍କୁ ଅଡୁଆରେ ପକାଇ ଚାଲିଛି। ଆଉ ଖାସ କରି ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣା, ବଳଙ୍ଗା ପୀଡ଼ିତାଙ୍କୁ ଜାଳିଦେବା ଘଟଣା ସରକାରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଏହାପରେ ସରକାର ଆଇଏଏସ୍ ସ୍ତରରେ ଅଦଳା ବଦଳ କରିଛନ୍ତି। ଏହାପରେ ପୁଣି ଆଇପିଏସ୍ ସ୍ତରରେ ଅଦଳା ବଦଳ କରି ନିଜର ଭାବମୂର୍ତ୍ତି ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ 30ଟି ଜିଲ୍ଲା ଥିବାବେଳେ କହିବାକୁ ଗଲେ ଏବେ ଅଧା ଜିଲ୍ଲାର ଜିଲ୍ଲାପାଳ ବଦଳିଛନ୍ତି। ଆଉ ଆଗକୁ ଆଇପିଏସ୍ ସ୍ତରରେ ବଡ଼ ଧରଣର ବଦଳି ହେବ। କିଛି ଜିଲ୍ଲାରେ ଆଇପିଏସ୍ ବଦଳିବା ନିଶ୍ଚିନ୍ତ। ଆଉ ଯେଉଁ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ିକି ଅଛି, ସେହି ସ୍ଥାନରେ ଆଇପିଏସ୍ ବଦଳି ନୂଆ ଅଫିସର ଆସିବା ଏକ ପ୍ରକାର ନିଶ୍ଚିତ। ତେଣୁ ଖୁବ୍ ଶୀଘ୍ର ମୋହନଙ୍କ କ୍ୟାବିନେଟର ସମ୍ପ୍ରସାରଣ ହେବା ସହ ଯେଉଁ ମନ୍ତ୍ରୀମାନଙ୍କର ବିବାଦ ଅଛି, ଯେଉଁମାନେ କାମ ଠିକ୍ ସେ କରିନାହାନ୍ତି, ସେମାନଙ୍କ ପତା କଟିବା ସୁନିଶ୍ଚିତ। ଦେଖିବାକୁ ବାକି ରହିଲା କେଉଁ କେଉଁ ବଡ଼ ପରିବର୍ତ୍ତନ ଘଟୁଛି।